ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଜି ଜୟନ୍ତୀ। ଆମେ ଗାନ୍ଧୀଙ୍କର ବିଚାରକୁ, ଗାନ୍ଧୀବାଦକୁ ଆଲୋଚନା କରିବାକୁ ଆଜି ଗୋଟେ ଦିନରେ ଆମେ
ସମସ୍ତ ମାଆମାନଙ୍କୁ ଅନୁରୋଧ, ସମସ୍ତେ ଖାଇ ପିଇକିରି ଯିବେ।
ଗାନ୍ଧୀଙ୍କ ଦ୍ୱାରା କରାଯାଇଥିବା ଅନେକ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମକୁ ଆଲୋଚନାକୁ ନେଇଛୁ। ଗାନ୍ଧୀ ଭାରତବର୍ଷରେ ତାଙ୍କର ଯେଉଁ ସ୍ୱାଧୀନତା ସଂଗ୍ରାମରେ ଯେଉଁ ଭୂମିକା ଏବଂ ସାଧାରଣରେ ଆସନ୍ତା ପିଢ଼ିକୁ ଗାନ୍ଧୀଙ୍କ ବିଷୟରେ ଅବଗତ କରିବା ପାଇଁ ଆଜି ଦିନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ଆମେ ବିଶେଷ ଭାବରେ ଆଜି ଆଲୋଚନା କରୁଥିଲୁ। ସେହି ପ୍ରକ୍ରିୟାରେ ଆମେ ଏଇ ଦିନକୁ ସ୍ମରଣ କରିବା ପାଇଁ ଏଇ ଜାଗାରେ, କାହିଁକିନା ଇଏ ପବିତ୍ର ମାଟି, ଆମେ ସେଇ ବଡ଼ଚଣା ମାଟିରେ ଜନ୍ମ ହେଇଛୁ ଯେଉଁ ମାଟିରେ ଗାନ୍ଧୀ ପାଦ ଦେଇଛନ୍ତି। ଆମେ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଏଇ ରାସ୍ତାରେ ଗାନ୍ଧୀ 1934 ମେ 21ରେ ଯାଇଛନ୍ତି। ବୈରୀଠାରୁ ଓହ୍ଲେଇକିରି ଏପଟେ ତାଙ୍କ ପଦଯାତ୍ରା ମାଧ୍ୟମରେ ଯାଇଛନ୍ତି ଏବଂ ଆଜି ସେଇ ଜାଗାରେ ଆମେ ଠିଆ ହେଇଛେ, ଗାନ୍ଧୀଙ୍କୁ ମନେ ପକାଉଛେ, ଗାନ୍ଧୀ ଜୟନ୍ତୀ କରୁଛେ। ତାକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ଆମେ ଏଠି ଅତି ସାଧାରଣରୁ ସାଧାରଣ ଲୋକଟି, ତାଙ୍କର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଅନ୍ୟାନ୍ୟ ମୌଳିକ ସୁବିଧା ଭାରତବର୍ଷର, ସ୍ୱାଧୀନ ଭାରତର ସର୍ବ ସାଧାରଣ ଲୋକଟି ପାଉ, ଏହା ହିଁ ତାଙ୍କ ମୂଳ ଉଦ୍ଦେଶ୍ୟ ଥିଲା। ଆଜି ସେଇ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ଏଠି ଆମେ ସ୍ୱାସ୍ଥ୍ୟ ଉପକେନ୍ଦ୍ରଟେ ଆଜି ଶିଳାନ୍ୟାସ କରିଛୁ ଏବଂ ଏଠି ଯେଉଁ ହାଟରେ, ଚମ୍ପାପୁର ହାଟରେ ଯେଉଁଠି ଗାନ୍ଧୀ କିଛି ସମୟ ବିତେଇଥିଲେ, ସେ ହାଟରେ ତା'ର ଉନ୍ନତିକରଣ କରିବା ପାଇଁ ମଧ୍ୟ ଆଜି ଆମେ କିଛି ବ୍ୟବସ୍ଥା କରିଛୁ। ଏଠି ନିୟନ୍ତ୍ରିତ ବଜାର କମିଟି ତରଫରୁ 20 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି ଏବଂ ଉପକେନ୍ଦ୍ର ପାଇଁ 40 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। ଦୁଇଟି ଯାକର କାର୍ଯ୍ୟକ୍ରମ ଆଜିଠୁ ହିଁ ଆରମ୍ଭ ହେବା ପାଇଁ ଶିଳାନ୍ୟାସ ମଧ୍ୟ କରାଗଲା। ତେଣୁ ଏକ ବିକଶିତ ବଡ଼ଚଣା, ଏକ ସ୍ୱତନ୍ତ୍ର ବଡ଼ଚଣା ତିଆରି କରିବା ପାଇଁ ଆମେ ଯେଉଁ ରୋଡ଼ ତିଆରି କରିଥିଲୁ, ଆଜି ଏଭଳିଆ ଏକ ପବିତ୍ର ଦିନରେ ତାକୁ ଦିପାଦ ଆଗକୁ ନେଇଛୁ। ଏହାଠୁ ବଳି ଆଉ ମନେ ରଖିବା ଦିନ ଆମ ପାଇଁ ନାହିଁ।